ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଇଏ କ'ଣ ଆପଣମାନେ ଗେସ୍ କରି କହିପାରିବେ କି? ଛାଡ଼ନ୍ତୁ, ଆପଣ କହିବା ପୂର୍ବରୁ ମୁଁ କହିଦେଉଛି। ଦେଖନ୍ତୁ, ଏ ହେଉଛି ସୁଜି ଉପମା। କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ବି ହେଇଛି, ଦେଖିପାରୁଥିବେ। ଟେଷ୍ଟ ତ ପୁରା ଝାକାସ। ଖାଇଲେ ଥରେ ଆପଣ ଜାଣିପାରିବେ। ଥରେ ବନେଇକି ଖାଇଲେ ଆପଣ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। କାହିଁକିନା ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କର ହାତରେ ଯାଉଛି କି? ପଇସା ଦେଉଛନ୍ତି ମୋତେ? କିଛି ନା। ଦେଖନ୍ତୁ, ମୁଁ ଏଠି 150 ଗ୍ରାମ ସୁଜି ନେଇଯାଇଛି, ଗୋଟେ ଆଳୁ ନେଇଛି। ଆଳୁ ନେଇକିଣି ତାକୁ ବନେଇ ଦେଇକିଣି ପୁରା ଛୋଟ ଛୋଟ ପିସ୍ କରି ବନେଇ ଦେଇଛି। ପୁରା ଧୋଇ ଧାଇକିଣି ପୁରା ଫ୍ରେଶ୍ କରିଦେଇଛି। କରିଦେଇ ପିଆଜ ଦୁଇଟା ନେଇଛି, ପିଆଜକୁ ବି କାଟି ନେଇଛି ଭଲସେ। ଲଙ୍କା, କଞ୍ଚା ଲଙ୍କା ନେଇଛି ଚାରୋଟି, କାଟି ନେଇଛି ସବୁକୁ, ମାନେ କାଟି ନେଇଛି। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିଲି, କଡ଼େଇ ମଧ୍ୟ ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲା ଭିତରେ ମୁଁ ତା ଦେହରେ 50 ଗ୍ରାମ ତେଲ ଦେଇଦେଲି। ତେଲ ଦେଇଦେଲା ପରେ ତା ଦେହରେ ଜିରା ଦୁଇଟା, ଗୋଟା ଜିରା ପକାଇଦେଲି। ଗୋଟା ଜିରା ପକାଇଦେଲା ଭିତରେ ତା ଦେହର ଯେଉଁ ଜିରାଟା ଫୁଟିଗଲା। ଫୁଟିଗଲା ପରେ ତା ଦେହରେ ମୁଁ ଦେଇଦେଲି ପିଆଜ। ପିଆଜ ଦେଇକିଣି ତାକୁ ଟିକେ ଭାଜି ନେଲି। ପିଆଜକୁ ଭାଜି ନେଲି କିଛି ସମୟ। ଭାଜି ନେଲା ପରେ ତାପରେ ଛାଡ଼ିଦେଲି କିଛି ସମୟ, ମାନେ ଟିକେ ପିଆଜ ନରମ ଯିବା ପାଇଁ, ନରମ ଯିବା ପାଇଁ ଛାଡ଼ିଦେଲି କିଛି ସମୟ। ଛାଡ଼ିଦେଲା ଭିତରେ ମିନିଟେ 2 ମିନିଟ୍ ଛାଡ଼ିଦେଲି। ପିଆଜ ଆମର ଏଠି ପୁରା ଟିକେ ମୁଲାୟମ ହେଇଯାଇଛି, ନରମ ହେଇଯାଇଛି, ଦେଖିପାରୁଥିବେ। ନରମ ହେଇଗଲା ଭିତରେ ମୁଁ ତା ଦେହରେ ଆଳୁ ତକ ଦେଇଦେଲି। ଆଳୁ ଦେଇ ଦେଇକି ତା ଦେହରେ ହଳଦୀ ଲୁଣ ମଧ୍ୟ ଦେଇଦେଲି। ହଳଦୀ ଲୁଣ ଦେଇକି ଆଳୁକୁ ବି ଭାଜି ନେଲି। ଭାଜି ନେଲା ଭିତରେ କିଛି ସମୟ ଭାଜି ନେଲି, ଗୋଳେଇ ଦେଲି। ହଳଦୀ ଲୁଣ ମିକ୍ସ କରିଦେଇ ପୁରା ଗୋଳେଇ ଦେଲି ଭଲସେ। ଗୋଳେଇ ଗାଳେଇକିନି ତାକୁ ଟିକେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇନି, ଢଙ୍କାଇ ନାହିଁ ତାକୁ, କିନ୍ତୁ ଭାଜି ନେଲେ ଆଗେ ମିକ୍ସ କରିଦେଲେ ଭଲସେ। ମିକ୍ସ କରିସାରିଲେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଢାଙ୍କୁଣୀ ଘୋଡ଼େଇ ଦେଲି 2ରୁ 3 ମିନିଟ୍। ଲୋ ହାୱା କରିଦେଲି ଗ୍ୟାସ୍ରେ। ହାୱାଟାକୁ ପୁରା ଲୋ କରିଦେଇକିଣି, ମାନେ ଆଳୁଟା ସିଝିବ। ଇଏ ତ ପୁଡ଼ପୁଡ଼ି ହେବନି ବି, ମାନେ ଉପମା କରିବା ନା, ଆଉ ପିଆଜ ବି ବ୍ରାଉନ୍ କଲର୍ କରିବିନି ଉପମାରେ। ଏମିତି ମାନେ ଖାଲି ପିଆଜ ଯେମିତି ମଉଳିବ, ଆଳୁ ବି ସେମିତି ପୁରା ଯେମିତି ତେଲରେ ଖାଲି ସିଝିବ, ସେ ଯେମିତି ପୁଡ଼ପୁଡ଼ ମାନେ ଭାଜି ନ ହେବ, ତା ଦେହରେ ଯେମିତି ଆଞ୍ଚ ନ ଲାଗିବ ଉପମାରେ ଯେଉଁ। ଦେଖନ୍ତୁ, ଲୋ ହାୱାରେ ତାକୁ ମୁଁ ସିଝେଇ ଦେଲି। ଆଳୁ ବି ସିଝିଗଲାଣି। ତାକୁ ଟିକେ ଜଷ୍ଟ ହାୱା ଦେଇଦେଇକି ଆଉ ଥରେ ଆଳୁ କାଢ଼ି ଭାଜି ନେଲି। ଭାଜି ନେଲା ପରେ ଦେଖିପାରୁଥିବେ, ଏଠି ଆମର ଆଳୁ ପୁରା ସିଝି ଯାଇଛି। ତା ଦେହରେ ସୁଜି ତକ ଦେଇ ଦେଇ ତାକୁ ଭାଜି ନେଲି। ସୁଜିକି ଟିକେ ଅଧିକା ତେଲ ଟିକେ ଦରକାର, କାରଣ ସୁଜିଟା ଭାଜି ହେବ ନା। ସୁଜିକି ଭାଜିବା ଭଲସେ ଟିକେ। ଏଠି କଢ଼େଇଟା ଖାଲି ବୁଲି ଯାଉଛି। ତାକୁ ମୁଁ କପଡ଼ା ଧରିକି ସୁଜିଟାକୁ ଭଲସେ ଭାଜି ନେଲି। ଦେଖିପାରୁଥିବେ କେମିତି ସୁଜିକି ଭାଜି ନେଲି। ଦେଖନ୍ତୁ, ସୁଜିଟା ମାନେ ଟିକେ ସୁଜି ବଡ଼ଦାନା ନେବେ, ଉପମା ସୁଜି ବଡ଼ଦାନାରେ ଭଲସେ ଭାଜିକିନି ଯେମିତି ସୁଜିଟା ଟିକେ ଭଲସେ ଭାଜି ହେଇଯିବ। ଭାଜି ହେଲେ ତାପରେ ଟିକେ ଟେଷ୍ଟଟା ଭଲ ଆସିବ। ମାନେ ପୁରା ଥରେ ଖାଇଲେ ୟାକୁ ପାଟିରୁ ଛାଡ଼ିବନି ଆଉ, ମାନେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ଆଙ୍ଗୁଳି ମଧ୍ୟ ଚାଟିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ହେଉଛି ସୁଜି ଉପମାଟି। ସୁଜି ଆମର ଏଠି ହେଇ ଆସିଲାଣି। ତେଲ ଟିକେ ଅଧିକା ଦିଆହେଇଛି ଯେହେତୁ ସୁଜି ଭାଜି ହେବା ପାଇଁ। ସୁଜି ବି ଆମର ଏଠି ହେଇଗଲାଣି। ବହୁତ କମ୍ ଚିନି ମୁଁ ଟିକେ ଦେଲି, ମାନେ ଟିକେ ଚିନିଟା ଆବଶ୍ୟକ ଅଛି। ଚିନି ଛୋଟ ଚାମଚର ଚାମଚେ ଦେଇଦେଲି। ଚିନି ଦେଇ ତାକୁ ଟିକେ ଗୋଳେଇ ନେଲି, ମିକ୍ସ କରିନେଲି ଭଲସେ। ମିକ୍ସ କରି ତା ଦେହରେ ପାଣି ଏକାଥର ଢାଳିବେନି। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଚାରିପଟକୁ ଛିଞ୍ଚାଡ଼ିକିନି ପାଣିଟାକୁ ଢାଳିଲି। ଯେମିତି ଏକା ଜାଗାରେ ଢାଳିଲେ ପାଣି କ'ଣ ହେବ ନା, ସୁଜିଟା ମୁଣ୍ଡା ମାରିଯିବ ଆଉ ଆପଣମାନେ ତାକୁ ଉପମା ହେଇପାରିବ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଆମର ସୁଜି ଉପମା ରେଡ଼ି ହେଇଗଲା।
ପାଣିଟାକୁ ହାତରେ ଚାରିପଟକୁ ଛିଞ୍ଚାଡ଼ିକିନି ଦେଲି ଖଡ଼ିକା। ତାପରେ ସେମିତି ମାରି ଚାଲିବ ଯେମିତି। ଗ୍ୟାସ୍ର ହାୱାକୁ ଟିକେ ଏବେ ବଢ଼େଇ ଦେଇଥିଲି, ଲୋ କରିଦେଲି। ଲୋ କରିଦେଲା ଭିତରେ ଧୀରେ ଧୀରେ ଆମେ ସୁଜିଟାକୁ ଆଉ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା ସୁଜି ଉପମାଟି, ଆମର ପୁରା ଏଠି ରେଡ଼ି ହେଇଗଲା। ତାକୁ ଭାଜି ନେଲି। ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ମୁଁ ତାକୁ, କେତେ ସୁନ୍ଦର ହେଇଗଲା ଆମର ସୁଜି ଓପମା, ହେଇଗଲା ଆମର ରେଡ଼ି। ଗ୍ୟାସ୍କୁ ଆଉ ଟିକେ ବଢ଼େଇ ନେଲି, ଆଉ ଟିକେ ଭାଜି ନେଲି। ପୁରା ରେଡ଼ି ହେଇଗଲା ଆମର ସୁଜି ଓପମା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଆସୁଛି। ଖାଇଲେ ଆପଣ ଥରେ ତିଆରି କରି ଜାଣିବେ। ଏଠି ଆମର ସୁଜି ଓପମା ପୁରା ରେଡ଼ି ହେଇଗଲା। ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ବନ୍ଦ କରିଦେଇ ପ୍ଲେଟ୍କୁ ବାଢ଼ି ନେଲି ଖାଇବା ପାଇଁ। ମୁଁ ତ ଖାଇବି ନାହିଁ, ଖାଇବେ ଆମର ପତିଦେବ। ଦେଖନ୍ତୁ, ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଏଇ ଉପମାଟି କେମିତି ହେଇଛି। ରହୁଛି, ନମସ୍କାର। ଆପଣଙ୍କ ଦିନ ଶୁଭମୟ ହେଉ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ